7 ଦିନ ପରେ ବିଜେପି ଆରମ୍ଭ କରିଛି ନିଜ ପ୍ରତିଶ୍ରୁତି ପୂରଣ କରିବା। ନିର୍ବାଚନ ଫଳାଫଳର ମାତ୍ର 7 ଦିନ ପରେ ହିଁ ଯମୁନା ନଦୀକୁ ସଫା କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥର ଦିଲ୍ଲୀ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ଯମୁନା ନଦୀ ପ୍ରଦୂଷଣ। ଆପ୍ ଓ ବିଜେପି ଉଭୟ ଯମୁନା ନଦୀକୁ ନେଇ ଭୋଟ ରାଜନୀତି କରିଥିଲେ। ତେବେ ବାଜି ମାରିନେଇଛି ବିଜେପି। ଆଉ ଏବେ ଦଳ ସରକାର ଗଠନ ପୂର୍ବରୁ ହିଁ ଯମୁନା ସଫେଇ କାମ ଆରମ୍ଭ କରିଦେଇଛି। ସୂଚନା ଅନୁସାରେ, ଯମୁନା ନଦୀକୁ ସଫା ରଖିବାକୁ 682 କୋଟି ବଜେଟ୍ ସହ 1993 ମସିହାରେ ପ୍ରଥମ ଅଭିଯାନ ଆରମ୍ଭ କରିଥିଲେ ତତ୍କାଳୀନ ଦିଲ୍ଲୀ ସରକାର। ଭାରତ ଓ ଜାପାନର ମିଳିତ ଭାବେ ଏହି ଆକ୍ସନ ପ୍ଲାନ୍ ହୋଇଥିଲା। 2004ରୁ 2008ରେ ଆକ୍ସନ ପ୍ଲାନ୍ 2ରେ 1516 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି ତୃତୀୟ ମାଷ୍ଟର ପ୍ଲାନ୍ରେ 16,785 କୋଟି ଖର୍ଚ୍ଚ ହୋଇଥିଲା। 2015ରୁ 2023 ମଧ୍ୟରେ କେନ୍ଦ୍ର ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଯମୁନା ସଫେଇ ପାଇଁ। ତଥାପି କାହିଁକି ପ୍ରଦୂଷିତ ରହିଛି ଯମୁନା, ଏ ନେଇ ଅନେକ ପ୍ରଶ୍ନ। କହିବାକୁ ଗଲେ ଦିଲ୍ଲୀ ଦେଇ ପ୍ରବାହିତ ଯମୁନା 67% ପ୍ରଦୂଷଣ ହୋଇ ରହିଛି। 92 ନାଳ ପାଣି ସିଧା ଯମୁନା ପାଣିରେ ମିଶେ। ରାଜଧାନୀରେ 3500 ସ୍ୱେରେଜ କେନାଲ ପାଣି ଯମୁନାରେ ମିଶୁଛି। ତେବେ ଯମୁନା ନଦୀକୁ ସଫା କରିବାକୁ ଚାରିମୁଖୀ ରଣନୀତି ମାଷ୍ଟର ପ୍ଲାନ୍ କରାଯାଇଛି। 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ସଫା କରି ନଦୀକୁ ଦିଲ୍ଲୀର ଆସ୍ଥା ଓ ଲାଇଫ୍ ଲାଇନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ଓ ବିଶାଳ ମେସିନ୍ ସଫା କାମ ଆରମ୍ଭ କରିଛି। ଦଳ କହିଛି, ସାବରମତୀ ରିଭର ଫ୍ରଣ୍ଟ କରି ଯମୁନାକୁ ଗଢ଼ି ତୋଳିବ। ସେପଟେ ଯମୁନା ନଦୀରେ ଆରମ୍ଭ ହୋଇଛି ସନ୍ଧ୍ୟା ଆଳତୀ। ପୁଣି ଥରେ ଯମୁନାକୁ ଦିଲ୍ଲୀର ପରିଚୟ ବନାଇବାକୁ ଲକ୍ଷ୍ୟ ରଖିଛି ବିଜେପି। Bureau report, NNS Odia.